ରାଜ୍ୟରେ ପୂର୍ବ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ବ୍ଲକକୁ ଓ ବ୍ଲକରୁ ଜିଲ୍ଲାର ସଦର ମହକୁମାକୁ ଲକ୍ଷ୍ମୀ ବସ୍ ସେବା ମାଧ୍ୟମରେ ଅତି କମ୍ ଶୁଳ୍କରେ ଯାତାୟାତର ସୁବିଧା ରାଜ୍ୟବାସୀଙ୍କୁ ଦେଇଥିଲା। ରାଜ୍ୟର ପ୍ରତ୍ୟେକ ଲୋକ ଏହି ଯୋଜନାର ଭରପୁର ଫାଇଦା ଉଠାଇଥିଲେ। କିନ୍ତୁ ନିର୍ବାଚନରେ ବିଜେଡି ସରକାର ଲୋକଙ୍କ ହୃଦୟ ଜିତିବାରେ କେଉଁଠି ନା କେଉଁଠି ଫେଲ୍ ହୋଇ ପରାଜୟର ସ୍ୱାଦ ଚାଖିଥିଲା। ପୁଣି ରାଜ୍ୟରେ ନୂତନ ସରକାର ଭାବେ ବିଜେପି ସରକାର ଗଢ଼ିଥିଲେ। ବିଜେପି ସରକାର କ୍ଷମତାକୁ ଆସିବା ପରେ ପୂର୍ବ ସରକାରଙ୍କ ଅନେକ ଯୋଜନାମାନ ବନ୍ଦ ହେଇଯିବା ବିଷୟରେ ସନ୍ଦେହରେ ଲୋକେ ରହିଆସୁଥିଲେ। ପୁଣି ଥରେ ଆଜିଠାରୁ ଦୁର୍ଭାଗ୍ୟବଶତଃ ଲକ୍ଷ୍ମୀ ବସ୍ର କିଛି ରୁଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଆସନ୍ତୁ ଜାଣିବା ଗଜପତି ଜିଲ୍ଲାର ଲକ୍ଷ୍ମୀ ବସ୍ର କେଉଁ କେଉଁ ରୁଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଗୁମ୍ମା ବ୍ଲକରୁ ପାରଳାଖେମୁଣ୍ଡିକୁ ଯାଉଥିବା ଲକ୍ଷ୍ମୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ପୁଣି ନୂଆଗଡ଼ ବ୍ଲକରୁ ପାରଳାଖେମୁଣ୍ଡିକୁ ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ରାୟଗଡ଼ା ବ୍ଲକରୁ ପାରଳାଖେମୁଣ୍ଡିକୁ ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍କୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ସେହିପରି କାଶୀନଗର ବ୍ଲକରୁ ପାରଳାଖେମୁଣ୍ଡିକୁ ଯାଉଥିବା ଲକ୍ଷ୍ମୀ ବସ୍ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିବା ସୂଚନା ରହିଛି। ତେବେ କାହିଁକି ଏପରି ପଦକ୍ଷେପ ନିଆଗଲା? ଧୀରେ ଧୀରେ ଲକ୍ଷ୍ମୀ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବନି ତ? ଏମିତି ଅନେକ ପ୍ରଶ୍ନ ଓ ଆଶା ଓ ଆଶଙ୍କାରେ ରାଜ୍ୟବାସୀ ଅଛନ୍ତି। ଏହି ରୁଟ୍ ଦେଇ ଯାଉଥିବା ପ୍ରତ୍ୟେକ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବା ପରେ ଅନେକ ସାଧାରଣ ଲୋକ ସହିତ ସରକାରୀ ଓ ବେସରକାରୀ କର୍ମଚାରୀ ନିତିଦିନିଆ ବାଧାପ୍ରାପ୍ତ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ। ପୁଣି ସରକାର ଏହି ସାଧାରଣ ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରିପାରୁଛନ୍ତି ନା ନାହିଁ, ସବୁଦିନ ପାଇଁ ଲକ୍ଷ୍ମୀ ବସ୍ ସେବା ବନ୍ଦ କରି ଲୋକଙ୍କୁ ହଇରାଣରେ ପକାଇଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, GPT TV live.
Suma Bridal Studio. First year celebration offer 25% off on skin and hair treatment. Our services: threading, hair cutting, waxing, straightening, hair smoothing, hair treatments, advanced facials, carbon laser treatments, HD bridal makeups, and many more. Book your appointment 9937693164. Reach us in front of Radhakanta Matha, beside Mo Biryani, Palace Square, Paralakhemundi, Gajapati, Odisha.